ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଆଜି ଆମେ ଗୋଟେ ଏମିତି ସତର୍କ ସୂଚନା ଉପରେ ନଜର ପକାଇବା, ଯାହାକି ଆପଣ ଜାଣିବା ନିହାତି ଦରକାର। ଏବଂ ଏଇ ଯେଉଁ ସତର୍କ ସୂଚନାଟି ରହିଛି, ଏଇଟା ରହିଛି କୋଭିଡ଼-19ର ଭ୍ୟାକ୍ସିନ୍କୁ ନେଇକରି। ଆପଣ ଜାଣିଛନ୍ତି ଯେ ଆମ ଦେଶ ମଧ୍ୟ ଅଲଗା ଯେଉଁ ଦେଶମାନେ ଅଛନ୍ତି ତାଙ୍କଠୁ ପଛୁଆ ନାହିଁ। ଆମ ଦେଶ ମଧ୍ୟ ଫେଜ୍ 3 ଟ୍ରାଏଲ୍ରେ ପହଞ୍ଚିଲାଣି ଏବଂ ବହୁତ କମ୍ ଦିନରେ ଆମେ ଭ୍ୟାକ୍ସିନ୍କୁ ମଧ୍ୟ ନେଇକରି ଆସିବା, ଯାହାକି ସମ୍ପୂର୍ଣ୍ଣ ଭାବରେ ଆମର ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେଇଥିବ। ତ ଏଇ ଭିତରେ ଆପଣଙ୍କୁ ମଧ୍ୟ ଏ ଖବର ଜାଣିବାକୁ ମିଳିଥିବ ଯେ ୟୁକେ ଗୋଟେ ଭ୍ୟାକ୍ସିନ୍କୁ ପ୍ରସ୍ତୁତ କରିଛି ଏବଂ ସେ ଭ୍ୟାକ୍ସିନ୍ ମଧ୍ୟ ବହୁତ ବର୍ତ୍ତମାନ ପ୍ରଚଳିତ ହେଉଛି। ଅନେକ ଦେଶମାନେ ସେମାନେ ୟୁକେ ବେସ୍ଡ ଯେଉଁ ଭ୍ୟାକ୍ସିନ୍, ଯେଉଁଟାକି ଫାଇଜର ତିଆରି କରିଛି, ତାକୁ ସେମାନେ ମଗାଉଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏ ଖବର ମଧ୍ୟ ଆପଣଙ୍କୁ ଜାଣିବାକୁ ମିଳିଥିବ, ଯେଉଁଠିକି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ ମାଧ୍ୟମରେ କୁହାଯାଉଛି ଯେ ଆପଣ ପ୍ରି ରେଜିଷ୍ଟ୍ରେସନ୍ କରନ୍ତୁ, ନଚେତ୍ ଆପଣଙ୍କୁ ସେଇ ଯେଉଁ ଭ୍ୟାକ୍ସିନ୍ର ସୁବିଧା ମିଳିପାରିବ ନାହିଁ। ତ ଏଇଠି ଆସୁଛି ମେଜର ଜିନିଷ। ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କୁ ଜାଣିବାକୁ ମିଳିବ ଅନେକ ଭାରତୀୟମାନେ ଅଛନ୍ତି ଯେଉଁମାନେ କି କୋଭିଡ଼-19ର ଭ୍ୟାକ୍ସିନ୍କୁ ନେବାକୁ ଚାହୁଁଛନ୍ତି। ସେମାନଙ୍କ ଭିତରେ ଆମର ଯେଉଁମାନେ ସଂକ୍ରମିତ ହେଇସାରିଛନ୍ତି ବା ସଂକ୍ରମିତ ହେଇଥିଲେ, ବର୍ତ୍ତମାନ ନେଗେଟିଭ୍ ହେଇସାରିଛନ୍ତି, ସେମାନେ ମଧ୍ୟ ଏ ଲାଇନ୍ରେ ଅଛନ୍ତି ଏବଂ ଯେଉଁମାନେ କେବେ ବି ସଂକ୍ରମିତ ହେଇନାହାନ୍ତି, ସେମାନେ ମଧ୍ୟ ଏ ଲାଇନ୍ରେ ଅଛନ୍ତି ଯେ ସେମାନେ ଚାହୁଁଛନ୍ତି ଯେ ଆମକୁ ପ୍ରଥମେ ଭ୍ୟାକ୍ସିନ୍ଟି ମିଳୁ। ତ ସମସ୍ତେ ବିନା କିଛି ଚିନ୍ତା କରିକି ସେମାନେ ପଳାଉଛନ୍ତି, ଆମେ ରେଜିଷ୍ଟ୍ରେସନ୍ କରିବୁ। ତ ଏଇଠି ଗଭର୍ଣ୍ଣମେଣ୍ଟ କହିବା କଥା ଏବଂ ଗଭର୍ଣ୍ଣମେଣ୍ଟର ଗୋଟେ ପୋର୍ଟାଲ ରହିଛି, ଯାହାକି ସାଇବର ଦୋସ୍ତ, ସାଇବର କ୍ରିମିନାଲିଟି ଉପରେ ସେମାନେ ନଜର ରଖନ୍ତି ଏବଂ ସେମାନେ ଗୋଟେ ଟ୍ୱିଟ୍ କରିଥିଲେ ଯେ ଆପଣମାନେ ଏଇଠି ଧୋକା ଖାଇପାରନ୍ତି, କାହିଁକିନା ଅନେକ ଗୁଡ଼ିଏ ଫ୍ରଡ଼୍ ବା ଅନେକ ଗୁଡ଼ିଏ ଖଳ ପ୍ରକୃତି ଏବଂ ଦୁଷ୍ଟ ପ୍ରକୃତିର ଲୋକମାନେ, ଯେଉଁମାନେ କି ଆପଣଙ୍କଠୁ ପଇସା ନେବା ପାଇଁ ବସିଛନ୍ତି, ସେମାନେ କ'ଣ କରିବେ ନା ଆପଣଙ୍କୁ ଏତିକି ଆମାଉଣ୍ଟ, ମନେକର ଆମେ 800 ଟଙ୍କା ଧରିବା, ଯଦି ସେମାନେ କହନ୍ତି ଯେ ଆପଣ 800 ଟଙ୍କା ଦିଅନ୍ତୁ ଏବଂ ଆପଣଙ୍କୁ ଆମେ ରେଜିଷ୍ଟ୍ରେସନ୍ କରିଦେବୁ, ଯାହାଦ୍ୱାରା ଯେତେବେଳେ କୋଭିଡ଼-19ର ଭ୍ୟାକ୍ସିନ୍ ଆସିବ, ସେତେବେଳେ ଆପଣଙ୍କୁ ସର୍ବପ୍ରଥମେ ଭ୍ୟାକ୍ସିନ୍ ମିଳିପାରିବ। ତ ଆପଣ ସେଠି କ'ଣ କରିବେ ନା ଆପଣ ଚିନ୍ତା କରିବେ ଯେ ମୋତେ କୋଭିଡ଼-19ର ଭ୍ୟାକ୍ସିନ୍ଟା ପ୍ରଥମେ ମିଳୁ। ତ ସେଥିପାଇଁ ଆପଣ କ'ଣ କରିବେ ନା ସେଇଠି 800 ଟଙ୍କା ତାଙ୍କୁ ଦେଇଦେଲେ। ତ ଏଇଠି ଆସିଲା ଅସୁବିଧାର ଜିନିଷ। ତ ସେଠି ଆପଣଙ୍କୁ 800 ଟଙ୍କା ଦେବାର ନାହିଁ। ଯେଉଁଠି ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି, ଯେଉଁ ବି ଭ୍ୟାକ୍ସିନ୍, ଯେତେ ବଡ଼ ଭ୍ୟାକ୍ସିନ୍ ହେଇଯାଉ, ସେଠି ଆପଣଙ୍କୁ ପଇସା ଦେବାର ନାହିଁ। ଏକଥା ଟ୍ୱିଟ୍ କରାଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏ ସତର୍କ ସୂଚନାକୁ ଚାରିଆଡ଼େ ମଧ୍ୟ ବର୍ତ୍ତମାନ ସ୍ପ୍ରେଡ୍ କରାଇବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ସତର୍କ ରହିବେ, ସଜାଗ ରହିବେ ଏବଂ ଠକାମିରୁ ନିଜକୁ ନିଜେ ବଞ୍ଚାଇବେ। ଭିଡ଼ିଓକୁ ଏଇଠି ରଖୁଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖରେ ପହଞ୍ଚାନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ନିହାତି ଜାଣିବା ଆବଶ୍ୟକ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଟପିକ୍ରେ ଆମେ ଆନାଲିସିସ୍ କରିବା। ସେତେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।